ନମସ୍କାର, ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆମ୍ବ ସିଜନ୍ ଚାଲିଛି, ତ ଆମ୍ବର ରେସିପି ଗୋଟେ ବନେଇବା, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଲାଗିବ। ତ ମୁଁ 2ଟା ଏଠି ପାଚିଲା ଆମ୍ବ ନେଇଛି। ତ ଆପଣ ଟିକେ କମ୍ ପାଚିଲା ଆମ୍ବରେ ବି ଏ ରେସିପିଟା ବନେଇ ପାରିବେ। ତ ଆମ୍ବକୁ ଉପର ଚାଞ୍ଚିକି ତା'ର ପଲ୍ପ ଯାକୁ ବାହାର କରିନେବା। ତ ଏଇଟା ମୁଁ 2ଟା ଆମ୍ବ ନେଇକି କରିଛି, ଆପଣ ଚାହିଁଲେ ଅଧିକା ଆମ୍ବ ବି ନେଇକି କରିପାରିବେ। ତ ଏମିତି ଛୁରୀ ସାହାଯ୍ୟରେ କଟ୍ ଲଗେଇକି ଆମେ ସ୍ପୁନ୍ ସାହାଯ୍ୟରେ ଅତି ମାନେ କମ୍ ସମୟରେ ବହୁତ ଭଲସେ ଆମ୍ବ ପଲ୍ପ ଯାକୁ ବାହାର କରିପାରିବା। ତ ଏମିତି କରିକି ମୁଁ 2ଟା ଯାକର ଆମ୍ବରୁ ପଲ୍ପ ବାହାର କରିନେଇଛି। ତ ଦେଖିପାରୁଥିବେ, 2ଟା ଆମ୍ବରୁ ଏତିକି ପଲ୍ପ ବାହାରିଛି। ତ ମେଜରମେଣ୍ଟ ହିସାବରେ 2 କପ୍ ହେବ ଏତିକି। ତାକୁ ବି ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ୟାକୁ ଗ୍ରାଇଣ୍ଡ କରିବା ପାଇଁ। ତାକୁ ବିନା ପାଣିରେ ଗ୍ରାଇଣ୍ଡ କରିନେବା। ତ ଏଠି ବଡ଼ ଜାଗା ଗୋଟେ ନେଇଛି, ଆମ୍ବକୁ ଛାଣିବା ପାଇଁ ଗୋଟେ ଛଣା ନେଇଛି। ତ ଗ୍ରାଇଣ୍ଡ କରିକି ରଖିଥିବା ଆମ୍ବକୁ ଏଠି ଆଡ଼୍ କରିନେବା। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ଆମ୍ବ ଲାଗିଛି, ଅଳ୍ପ ପାଣି ଦେଇକି ଆଡ଼୍ କରିନେବା। ତ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲସେ ଛାଣି ନେବା ଆମ୍ବ ସବୁକୁ, ଯେମିତି ଗେଟି ରହିବନି। ତ ଦେଖିପାରୁଥିବେ, ପୁରା ଏମିତି ବି ବାଟିଲେ ବି ଖଣ୍ଡ ପିସ୍ ବି ନାହିଁ। ତ ଭଲସେ ଆମେ ତାକୁ ଛାଣି ନେବା। ତ ଆମ୍ବ ସିଜନ୍ ଚାଲିଛି ମାନେ ପିଲାମାନଙ୍କ ପାଇଁ ଭଲ ଭଲ ରେସିପି ବନେଇବା ଆମ୍ବର। ମୁଁ ଏଠି ନେଇଛି 1/4 କପ୍ରୁ ଟିକିଏ ଅଧିକା କର୍ଣ୍ଣଫ୍ଲୋର୍ ନେଇଛି। ତ ଆପଣଙ୍କର ଆମ୍ବର କ୍ୱାଣ୍ଟିଟି ନେଇକି ଆପଣ ସେଇ ଅନୁସାରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବେ। ଏଠି ମୁଁ ଯେଉଁ କପ୍ରେ କର୍ଣ୍ଣଫ୍ଲୋର୍ ନେଇଥିଲି, ସେଇ କପ୍ରେ 1.5 କପ୍ ପାଣି ଏଠି ଆଡ଼୍ କଲି। କିନ୍ତୁ କର୍ଣ୍ଣଫ୍ଲୋର୍ କପ୍ର ହାଫ୍ କପ୍ରୁ ଟିକେ କମ୍ ନେଇଥିଲି କର୍ଣ୍ଣଫ୍ଲୋର୍। ତ ଭଲସେ ଆମ୍ବ ସହିତ ମିକ୍ସ କରିନେବା। ତ ଟିକେ ପାଣି ହେଲେ କିଛି ଅସୁବିଧା ନାହିଁ। ତ ଗ୍ୟାସ୍ର ଟାଇମ୍ ଟିକେ, ସମୟ ଟିକେ ଅଧିକା ଲାଗିବ, ଗ୍ୟାସ୍ ଟିକେ ଖର୍ଚ୍ଚ ଅଧିକା ହେବ। ସେଇ ଅନୁସାରେ ଆପଣ ଟିକେ ପାଣିର କ୍ୱାଣ୍ଟିଟି ଦେଖିକି ଆଡ଼୍ କରିନେବେ। ତ ତାକୁ ବ୍ୟାଟରକୁ ସାଇଡ଼୍ରେ ରଖିବା। ଗୋଟେ ଏଠି କେକ୍ ଟିନ୍ ନେଇଛି। ତ ଗୁଆ ଘିଅ ଗୋଟେ ଚାମଚ ଦେବା। ଗୁଆ ଘିଅ ଦେଲେ ଟିକେ ବାସ୍ନାଟା ବି ଭଲ ହେବ। ଆମେ ଯେଉଁଟା କେକ୍ ଟିନ୍ ଯେଉଁକୁ ଆମେ ଗ୍ରୀସ୍ କରୁଛେ, ତ ଯେତେବେଳେ ଆମେ ଏଇଟା ଆଡ଼୍ କରିବା ତ ବାହାରିଯିବ ସାଙ୍ଗେ ସାଙ୍ଗେ। ତ ଏଠି ମୁଁ ଟୁଟି ଫୁଟି ଆଡ଼୍ କରିଛି, ପିଲାମାନଙ୍କୁ ଦେଖିବାକୁ ବି ଭଲ ଲାଗିବ, କଲରଫୁଲ୍ ବି ରହିବ। ତ ରେଡ଼୍ ଗ୍ରୀନ୍ର ଏଠି ମୁଁ ଟୁଟି ଫୁଟି ଆଡ଼୍ କରିଛି। ଆପଣ କାଜୁ, ଆଲମଣ୍ଡ, ପିସ୍ତା ଏସବୁକୁ ବି ଆଡ଼୍ କରିପାରିବେ। ତ ମୁଁ ଏଠି ଚିନି ଶିରା ବନେଇବା ପାଇଁ ଗୋଟେ କରେଇ ନେଇଛି। ଅଧ ଗିନା ମୁଁ ଏଠି ଚିନି ନେଇଛି। ଅଧ ଗିନା ଚିନିକୁ ଅଧ ଗିନା ଏଠି ମୁଁ ପାଣି ଆଡ଼୍ କରିଛି। ମିଠାଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଆମ୍ବ କେତେ ମିଠା, ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିନେବେ। ଧର ଗୋଟେ କପ୍ ଚିନି ନେବେ ତ ଗୋଟେ କପ୍ ପାଣି ନେବେ। ଏଠି ଆମେ ଚିନିକୁ ଗୋଟେ ତାରବାଲା ଶିରା ବନେଇବା। ତ ଏଠି ଟିକେ ଅଠା ଅଠା ଟାଇପ୍ର ଲାଗିଲାଣି, ଆଉ କିଛି ସମୟ ଏଠି ଆମେ କୁକ୍ କରିନେବା, ଯେମିତି ଆମର ଚିନି ଶିରାଟା ଗୋଟେ ତାରବାଲା ହେବ। ଦେଖିପାରୁଥିବେ କେତେ କ୍ୱାଣ୍ଟିଟି କମିଗଲାଣି। ତ ଏଠି ଗୋଟେ ତାରବାଲା ଆମର ଶିରା, ଚିନି ଶିରା ରେଡ଼ି ହେଇଗଲା। ତ ଗ୍ୟାସ୍ର ହିଟ୍ ଆମେ ଲୋ କରିନେବା। ତ ଯେଉଁ ଆମ୍ବରେ ଆମେ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲେ ନା, ତାକୁ ଏଠି ଆଡ଼୍ କରିନେବା। ତ ଗୋଟେ ହାତରେ ପକାଇବା, ଗୋଟେ ହାତରେ ମିଶାଇବା, ତ ନହେଲେ ଏଇଟା ଲମ୍ପସ୍ ବନିଯିବ, ତ ଗେଟି ହେଇଯିବ। ତ ଭଲସେ ଗୋଳେଇ ନେବା। ପ୍ରାୟ ଆକୁ ମିଡ଼ିୟମ୍ ହିଟ୍ରେ 7ରୁ 8 ମିନିଟ୍ ଆମକୁ ଏଇଟା କୁକ୍ କରିବାକୁ ପଡ଼ିବ। ତ ଥରଟେ ବନାନ୍ତୁ ଆପଣ, ପିଲାମାନଙ୍କର ଫେଭରେଟ୍ ହେଇଯିବ, ବହୁତ ଟେଷ୍ଟି। ଆପଣ ଯେଉଁ ବାହାରୁ କିଣୁଛନ୍ତି, ଆପଣ ଘରେ ବନେଇକି ଆମ୍ବ ସିଜନରେ ଦେଇପାରିବେ। ତ ଦେଖିପାରୁଥିବେ, ପୁରା ସାଇନିଂ ଦେଲାଣି। ତ ଟେଷ୍ଟ କରିବା ପାଇଁ ମୁଁ ଗୋଟେ ଏଠି ଥାଳି ନେଇଛି। ତ ଥାଳିରେ ପକାଇ ସାରିକି ଦେଖିବେ, ଏଇଟା ଯଦି ବୋହି ଯାଉଛି ତ ଏଇଟା ପରଫେକ୍ଟ କନସିଷ୍ଟେନ୍ସି ହେଇନି। ତ ଆଉ କିଛି ସମୟ ଏଠି ଆମେ କୁକ୍ କରିନେବା। ତ ଦେଖିପାରୁଥିବେ, କ୍ୱାଣ୍ଟିଟି କମିଗଲାଣି। ଚାଲନ୍ତୁ ଆଉ ଥରେ ଟେଷ୍ଟ କରିନେବା। ତ ସେମ୍ ଥାଳିରେ ମୁଁ ଆଉ ଟିକେ ଏଠି ପକେଇଛି ବ୍ୟାଟର। ତ ଦେଖିପାରୁଥିବେ, ଆକୁ ଡାଉନ୍ କରିବେ, ଦୁଇପଟ ଯାକ ସାଇଡ଼୍ ଯଦି ବୋହି ଯାଉଛି ତ ଏଇଟା ହେଇନି। ତ ଆଉ କିଛି ସମୟ କୁକ୍ କରିନେବେ। ତ ଏଇଟା ପରଫେକ୍ଟ ଆମର ଆମ୍ବର ଜେଲି ବନେଇବା ପାଇଁ କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଛି।
ତ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ ବୋଳିଲେ ଏଇଟା ବହୁନି। ତ ଏଇଟା ପରଫେକ୍ଟ ଆମର ବନିକି ରେଡ଼ି। ତ ଆଉ ଟିକେ ସାଇନିଂ କରିବା ପାଇଁ ଆମେ 2 ଚାମଚ ଏଠି ଗୁଆ ଘିଅ ଦେବା, ଯେଉଁଟାକି ଜେଲିଟା ସାଇନିଂ କରିବ ଆଉ ସ୍ମେଲ୍ ବି ଭଲ ଦେବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଆଉ ଗୋଟେ ମିନିଟ୍ ଏଠି ଭଲସେ ମିକ୍ସ କରିନେବା। ତ ଗୁଆ ଘିଅ ଆଡ଼୍ କଲା ପରେ ଦେଖିପାରୁଥିବେ, ଆମ୍ବରଟା ପୁରା ସାଇନିଂ ଦେଉଛି। ତ ଗ୍ୟାସ୍ର ହିଟ୍ ଆମେ ଏଠି ବନ୍ଦ କରିନେବା। ଯେଉଁ ଆମେ ରେଡ଼ି କରିକି ରଖିଥିଲେ କେକ୍ ଟିନ୍ ନା, ତାକୁ ଏଠି ଆଡ଼୍ କରିନେବା। ତ ଆପଣ କନସିଷ୍ଟେନ୍ସି ଦେଖିପାରୁଥିବେ, କେତେ ବହଳିଆ, କେତେ ଥିକନେସ୍ ଅଛି। ଆପଣ ଏଇ ଟାଇପ୍ର ବନେଇକି ପିଲାମାନଙ୍କୁ ଘରେ ଦିଅନ୍ତୁ। ତ ରେସିପିଟା ଯଦି ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟେ ନିଶ୍ଚିନ୍ତ ଲାଇକ୍ କରିନିଅନ୍ତୁ। ତ ସ୍ପ୍ରେଡ଼୍ କରିଦେବା ଗୋଟେ ସ୍ପୁନ୍ ସାହାଯ୍ୟରେ, ଚାରିଆଡ଼େ ଯେମିତି ସମାନ ହେଇଯିବ। ତାକୁ ପୁରା ଥଣ୍ଡା ହେବାକୁ ଦେବା ପ୍ରାୟ 3 ଘଣ୍ଟା 4 ଘଣ୍ଟା, ଆପଣଙ୍କ ପାଖରେ ଯେତିକି ସମୟ ଅଛି। ତ 3 ଘଣ୍ଟା ପରେ ଦେଖିପାରୁଥିବେ, ପୁରା ଥଣ୍ଡା ହେଇଗଲାଣି। ତ ଗୋଟେ ପ୍ଲେଟ୍ ନେଇକି ଆକୁ ଓଲଟେଇ ନେବା କେକ୍ ଟିନ୍ଟାକୁ। ତ 2-3 ଥର ଟ୍ୟାପ୍ କରିନେବା, ପୁରା ଆରାମସେ ବାହାରିଯିବ। ତ ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି ଆଉ ପିଲାମାନେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଆପଣ ମ୍ୟାଙ୍ଗୋର ବର୍ଫି କହିପାରିବେ, ତ ଜେଲି ବି କହିପାରିବେ। ତ ଗୋଟେ ଥର ବନାନ୍ତୁ, ପିଲାମାନଙ୍କ ଫରମାଇଶ ବାର ବାର ହେବ। ବହୁତ ଟେଷ୍ଟି ବନିଥିଲା। ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆମ୍ବ ସିଜନରେ ନିଶ୍ଚିନ୍ତ ବନାନ୍ତୁ ପିଲାମାନଙ୍କ ପାଇଁ ମନ।